ନିଶ୍ଚୟ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ। ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହେଇଯାଇଛି। ଆଜି
ସାର୍, ଆପଣ ଅନେକ ଉପାଦେୟ କଥା କହୁଥିଲେ ଯେ ନିଶାମୁକ୍ତ ଅଭିଯାନ କେମିତି ଆଗକୁ ଟିକେ ରୁହନ୍ତୁ, ଯୋଉ କହୁଥିଲେ ନିଶାମୁକ୍ତ କେମିତି ହବ, ଏ ଅଭିଯାନ ଆଗକୁ ଜାରି ରହିବ।
ନିଶ୍ଚୟ ଆଜି ଓଡ଼ିଶା ପ୍ରଦେଶରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଡ୍ରଗ୍ର ଅପବ୍ୟବହାର, ଡ୍ରଗ୍ କାରବାର ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଯେଉଁ ଦିବସ ପାଳନ କରାଯାଇଛି। ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତ ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ସେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦ ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ।
ସାର୍, ଅନେକ ରାଜ୍ୟରେ ମଦ ବନ୍ଦ ହେଇଛି, ଓଡ଼ିଶାରେ ମଦ ବନ୍ଦ ହେବ କି, ବ୍ୟାନ୍ ହେବ କି?
ମଦମୁକ୍ତ ହେବ କି?
ନିଶ୍ଚୟ ଆମେ ଏ ସରକାରରେ ଆମେ ମୁକ୍ତି କେମିତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.